Friends, good morning, welcome back to my channel Dolly with Family Vlog. ମୁଁ ଡଲି welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଗୋଟେ କ'ଣ ନୂଆ ଗୋଟେ ବ୍ଲଗ୍କୁ, ତ ସରି, ବ୍ଲଗ୍ ତ ନୂଆ ଇଏ, ଆଜି କିଛି ବ୍ଲଗ୍ ନାହିଁ, ଡେଲି ବ୍ଲଗ୍ ନାହିଁ, କିଛି ବି ନାହିଁ। ତ ଆଜି କିଛି ଡିଫରେଣ୍ଟ କରି ମୁଁ ଦେଖିବା ପାଇଁ ଚାହୁଁଛି। ତ ଦେଖାଯାଉ ସେଥିରେ କେତେ ଦୂର ସକ୍ସେସ୍ ହେଉଛି। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, କୃଷ୍ଣ ଠାକୁରଙ୍କ ଜନ୍ମଦିନ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ତ ଆଜିର ଭିଡ଼ିଓରେ ଭାବିଛି କିଛି ଅଲଗା କରିବା ପାଇଁ। ଆଉ ସକାଳର ଯାହା ସବୁ ରୁଟିନ୍ ଫୁଟିନ୍ ସବୁ ସରିଲାଣି। ଆଉ ହଜବେଣ୍ଡ ବି ମାନେ ତାଙ୍କର ଟିଫିନ୍ କରିକି ବାହାରୁ କାମ ପଳେଇଲେଣି। ଝିଅ ଏଠି ତାର ମାନେ କ୍ଲାସ୍ ଆଜି ନାହିଁ ଯେହେତୁ ଜନ୍ମାଷ୍ଟମୀ। ସମୟ ଆସିଗଲାଣି 11:30। ତ ବହୁତ ଜୋରେ ଗରମ, ବହୁତ ଜୋରେ ଗରମ। ଭାବିଥିଲି ଆଜି ଶାଢ଼ୀ ପିନ୍ଧି ନେବି, ଶାଢ଼ୀ ଗେଟଅପ୍ରେ ଭିଡ଼ିଓ ବନେଇବି। ତ ବିଲିଭ୍ କରିବେନି, ଯେଉଁଦିନ ରାତିରେ ବର୍ଷା ହେଇଥାଉଛି ନା, ଦିନ ସାରା ଏତେ ଜୋରେ ପ୍ରବଳ ଗରମ, ପୁଣି ରାତିରେ ବର୍ଷା। ତ କାଲି ପୁରା ଛିଚି ଛିଚି ବର୍ଷା ହେଇଛି, ଆଜି ବହୁତ ଜୋରେ ଖରା। ଦେଖନ୍ତୁ, ବେଗରୁ ଦେଖିପାରୁଥିବେ ଆପଣ, ସିଆଡ଼େ ଦେଖାଯାଉଥିବ କେତେ ଜୋର ସେ ପୁରା ଖରା ହେଉଛି। ସେଇଠି ଉପରୁ ଆଣି ରଖିଥିଲି 2 ଦିନ ହେଲା କପଡ଼ା ସବୁ, ମାନେ ଦିନ ଯାହା ଶୁଖୁଛି, ରାତି ଆଣି ରଖିଦେଉଛି, ଆଉ ଫୋଲ୍ଡ କରିବା ପାଇଁ ହେଉନି। ତ ସେସବୁ କପଡ଼ା ଫୋଲ୍ଡ କରିବି। ତ ବହୁତ ଜୋରେ ଗରମ ହେଉଛି, ତ ସେଥିପାଇଁ ଏମିତି ହିଁ ଗେଟଅପ୍ ରହିଯାଇଛି, କିଛି ମାଇଣ୍ଡ କରିବେନି, ମୋତେ ଇଗ୍ନୋର କରନ୍ତୁ। ଆଜି ଆଉ ଗୋଟେ ନୂଆ ଦେଖେଇବାକୁ ମୁଁ ଯାଉଛି, ତ ଚାଲନ୍ତୁ ସେଇଟା କ'ଣ ଦେଖିବା। ତ ଫ୍ରେଣ୍ଡସ୍, ଆଜି କ'ଣ କରିବା ପାଇଁ ଚାହୁଁଛି, ଯେହେତୁ ଜନ୍ମାଷ୍ଟମୀ, ତ ଝିଅକୁ ମୋର କୁନି ରାଧା ବେଶରେ ମୁଁ ସଜେଇବା ପାଇଁ ଚାହୁଁଛି। କୃଷ୍ଣ ବେଶ ତ ହେବନି, ମାନେ ତାର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଅଲଗା ଅଲଗା ସବୁ, ଏସବୁ ଆଭେଲେବଲ୍ ହେଇପାରିବନି। ତ ମୋ ପାଖରେ ଯେତିକି ଯାହା ସାମାନ ଅଛି, ମୋତେ ଯେତିକି ଯାହା ଜଣା, ସେତିକିରେ ମୁଁ ତାକୁ ଗୋଟେ ଛୋଟିଆ ରାଧା ବେଶଟେ ପକାଇବା ପାଇଁ। ସେ ତ ମେକଅପ୍ ଫେକଅପ୍ରେ ବହୁତ ଇଣ୍ଟରେଷ୍ଟେଡ଼ ଆଉ ତାକୁ ବହୁତ ଖୁସି। ତ ମୁଁ ବହୁତ ଥର ଭାବିଛି, 2-3 ବର୍ଷ ହେଲା ତାକୁ ଇଏ କରି କରି, କିନ୍ତୁ ପସିବଲ୍ ହେଇପାରୁନଥିଲା। କିନ୍ତୁ ଏଇ ବର୍ଷ ଭାବିଲି ଯେମିତି ବି ହଉ ମୁଁ ତାକୁ ବନେଇବାଟା ବନେଇବି, କାହିଁକିନା ବଡ଼ ହେଇସାରିଲା ପରେ ଆଉ ସେ ସୁନ୍ଦରଟା ଆସିବନି ଯାହାକି ଛୋଟବେଳେ ଥିବ। ତ ସେ ଏଠି ତାର ସବୁ କାମ ସାରିକି ବସି ନେଇଛି, ଆଉ ହେୟାର ୱାଶ୍ ବି କରି ନେଇଛି ତାକୁ। ଆଉ ତାର ମେକଅପ୍ ଲୁକ୍ଟା କରେଇବି, କେମିତି କ'ଣ ହେଉଛି ତ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜିର ବ୍ଲଗ୍ରେ ମୁଁ ରାଧା, କୁନି ରାଧା ବେଶରେ ନେବି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗେ ତ ଆମ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଏଠି ଝିଅକୁ ମୁଁ ଲେହେଙ୍ଗା ପିନ୍ଧେଇ ନେଇଛି। ମୋ ବାହାଘର ଲେହେଙ୍ଗା ହେଇଥିଲା, ତାକୁ ସେଟଅପ୍ କରି ନେଇ ପିନ୍ଧେଇ ନେଇଛି। ତାର ତ ଏମିତି ଲେହେଙ୍ଗା ଘାଗରା ଏସବୁ କିଛି ନାହିଁ, ତ ତାକୁ ମୁଁ ବାହାଘର ଲେହେଙ୍ଗା ହିଁ ପିନ୍ଧେଇ ନେଇଛି। ଏବେ ତାର ହେୟାର ଷ୍ଟାଇଲ୍ ବନେଇ ନେବି। ଦେଖନ୍ତୁ ଫ୍ରେଣ୍ଡ, ତାର ସିମ୍ପଲ୍ ହେୟାର ଷ୍ଟାଇଲ୍ କରିନେଉଛି ମୁଁ। ଏକରେ ତ ଛୋଟ ଛୋଟ ଚୁଟି, ତାର ହେୟାର କଟ୍ କରିନେଇଥିଲି। ତ ଏପଟେ ହେୟାର ସାମ୍ପୁ କରିନେଇଛି ନା, ତ ଚୁଟି ବହୁତ ଖସି ଯାଉଥିଲା। ତ ମୁଁ ତାକୁ ସିମ୍ପଲି ମାନେ କ'ଣ ଟିକଟକ୍ କ୍ଲିପ୍ ଦ୍ୱାରା ସେଟଅପ୍ କରିନେଇଛି, ଯେମିତି ଯାହା ହେଲା। ଆଉ ଏପଟେ କ'ଣ ନା ଫ୍ୟାନ୍ ବନ୍ଦ କରିଦେଇଥିଲି, କାହିଁକିନା ଚୁଟି ଗୁଡ଼ା ବହୁତ ଉଡ଼ୁଥିଲା। ତ ତାର କ'ଣ ଯେ ମାନେ ଗରମକୁ ସେ ଟିକେ ବିରକ୍ତ ହେଇଯାଉଥିଲା। ତ ଏଠି ଦେଖନ୍ତୁ, ମୁଁ ସେଥିପାଇଁ ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା, କାହିଁକିନା ଫ୍ୟାନ୍ ସାଉଣ୍ଡ କିଛି ଶୁଭିବନି। ସିମ୍ପଲ୍ ହିଁ ହେୟାର ଷ୍ଟାଇଲ୍ କରିନେଲି। ତାପରେ ମ୍ୟାରେଜ୍ର ସିନ୍ଥି ଯେତେ ଆସିଥାଏ ନା, ସେ ସିନ୍ଥିଟା ହିଁ ତାକୁ ଲଗେଇ ନେଉଛି। ତ ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ତାର ସିମ୍ପଲ୍ ହେୟାର ମାନେ ଷ୍ଟାଇଲ୍ ହେଇଗଲାଣି।
ତ ଫେସ୍ ତାର ଇଏ ମାନେ ମେକଅପ୍ ଯେଉଁ କୁହନ୍ତି, ମୁଁ ସିମ୍ପଲ୍, ଯେହେତୁ ସେ ଛୋଟ ପିଲା, ମୁଁ ସିମ୍ପଲ୍ କିଛି ବି ମାନେ ଇଏ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିନି। ସିମ୍ପଲ୍ ଫାଷ୍ଟ ତା ମୁହଁ ତ ୱାଶ୍ ହେଇକି ଅଛି, ତ ସିମ୍ପଲ୍ ଖାଲି ଅଳ୍ପ ଟିକେ ମଇଶ୍ଚରାଇଜର୍ ଆଉ ପାଉଡ଼ର ଆଉ ଫେସ୍ ପାଉଡ଼ର, ମାନେ କମ୍ପାକ୍ଟ ଯେଉଁ କହୁଛନ୍ତି, ସେଥିରୁ ଟିକେ ଆଉ ଲିପଷ୍ଟିକ୍, ବାସ୍, ଆଉ କିଛି ନୁହଁ। ତ ଚାଲନ୍ତୁ ଦେଖିନେବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତା ଫେସ୍ ମେକଅପ୍ ମୁଁ ସିମ୍ପଲ୍ ହିଁ କରିନେଉଛି। ଏଠି ବାୟୋଟିକ୍ର ଫେସ୍ ମାନେ ମଇଶ୍ଚରାଇଜର୍ଟା ଟିକେ ଲଗେଇ ନେଉଛି। ତ ନର୍ମାଲ୍ ମାନେ ୱାଟର୍ରେ ହିଁ ଫେସ୍ ୱାଶ୍ କରି ଆସିଥିଲା ହାରି। ଆଉ ଏଥିରେ ମୁଁ ମଇଶ୍ଚରାଇଜର୍ ଟିକେ ମୁଁ ଯେଉଁଟା ୟୁଜ୍ କରେ, ତାକୁ ଜଷ୍ଟ ଟିକେ ନେଇ ହିଁ ତ ଲଗେଇ ନେଉଛି। ମଇଶ୍ଚରାଇଜର୍ ପରେ ସିମ୍ପଲ୍ ଆମର ପଣ୍ଡ୍ସର ଆସେ ପାଉଡ଼ର ନା, ଆମର ଯାହା ଘରେ ୟୁଜ୍ ହୁଏ ସେଇ ପାଉଡ଼ର। ଆଉ ୱିଥାଉଟ୍ ତାକୁ ଇଚ୍ଛା ଥିଲା ସବୁ ପ୍ରକାର ମାନେ ଯାହା ଯାହା ପ୍ରଡ଼କ୍ଟ ମୁଁ ରଖିଛି ଲଗାଇବା ପାଇଁ, କିନ୍ତୁ ଯେହେତୁ ଛୋଟ ପିଲା, ମୁହଁରେ କିଛି ବି ରାସେସ୍ ବାହାରିପାରେ, ତ ସେଥିପାଇଁ ମୁଁ କିଛି ବି ୟୁଜ୍ କଲିନି। ତ ସେଥିପାଇଁ ତା'ର ଟିକେ ମନ ଦୁଃଖ ହେଇଯାଇଛି। ତ ବୁଝେଇଲେ ବୁଝିଗଲା ସିଏ। ତ ଏଠି ଦେଖ, ନର୍ମାଲ୍ ମୁଁ ପଣ୍ଡ୍ସ ପାଉଡ଼ର ହିଁ ଲଗେଇ ନେଉଛି ତାକୁ। ଆଉ ତାପରେ ଆମର ଆସେ କମ୍ପାକ୍ଟ, ମୁଁ ସେଇଟା ଲଗେଇ ନେବି, ବାସ୍ ତା'ର ମେକଅପ୍ ହେଇଗଲା। ଆଉ ଲିପଷ୍ଟିକ୍ ଟିକେ ହେଇଗଲା, ତାର ମେକଅପ୍ ପୁରା। ଆଉ ତ ପାଉଡ଼ର ଲଗା ସରିଲା, ଏବେ ମୁଁ ଆମର କମ୍ପାକ୍ଟ ଲଗେଇ ନେଉଛି। ଏଇଟା ମୁଁ ମେବଲିନ୍ର, ମାନେ ମୁଁ ଯେଉଁଟା ୟୁଜ୍ କରେ ସେଇଟା ହିଁ ତାକୁ ଲଗେଇ ନେଉଛି କମ୍ପାକ୍ଟ। ସେ କ'ଣ କ'ଣ ଏଇଠି ସବୁ କହିଯାଉଥିଲା, ମୋତେ ମୋର ମନେ ପଡ଼ୁନି। ହଁ, ଏଠି ଭିଡ଼ିଓ ମୁଁ କ'ଣ ପଜ୍ କରିଦେଇଥିଲି ନା କ'ଣ ବୋଧେ ହେଇଛି, ତ ସେଇଟା ସେ କହୁଥିଲା। ଆଉ ସେ ତ ବହୁତ ପୁରା ଏନ୍ଜୟ କରୁଛି। ଆଉ ମେକଅପ୍ ହେଇସାରିଲା ପରେ ନା ତାର ମାନେ ଟିକେ ମାନେ ଚିଡ଼ଚିଡ଼ା ହେଇ ବାହାର କରିନେଇଥିଲା, ତ ପୁଣି ଆଉ ଥରେ କହୁଛି ମୁଁ ମୋତେ ମେକଅପ୍ ପୁଣି ଥରେ କରେଇନିଅ। ଆଉ ଏଠି ମୋର ହିଁ ବିନ୍ଦି ଗୋଟେ ଥିଲା, ଲଗେଇନେଲି ଷ୍ଟୋନ୍ ବାଲା। ତ ଏମିତି ତ ପ୍ଲେନ୍ ମୁଁ ନର୍ମାଲ୍ ସବୁବେଳେ ଲଗାଏ, ଏଇଟା ମୁଁ ରଖିଥାଏ ଅକେଜନାଲି ପୂଜା ଏଇ ଦିନରେ ଲଗେଇ ନେବା ପାଇଁ, ଆଉ ସେଇଟା ହିଁ ତାକୁ ଲଗେଇ ନେଲି। ଆଉ କାଜଲ ଫାଜଲ ଏସବୁ ମୁଁ କିଛି ଲଗାଏନି, ଆଇଲାଇନର୍ ଏସବୁ ଲଗାଏନି, ତ ସେଥିପାଇଁ ମୋ ପାଖରେ ନାହିଁ, ତ ସେସବୁ ତାକୁ କିଛି ଲଗେଇଲିନି। ତ ହଁ, ଯଦି ବ୍ରହ୍ମପୁର ଯାଇଥାନ୍ତି ତ ଆଣିଥାନ୍ତି। ଆଉ ଏଠି ସିନ୍ଥି ଲଗେଇ ନେଲି।
ତ ଏବେ ପ୍ରାୟ ଅଲମୋଷ୍ଟ ସବୁ ହେଇସାରିଲାଣି। ଏବେ ତାର ପିନ୍ ଫିନ୍ ବି ସବୁ ଯାହା ଯାହା ସେଟ୍ କରିସାରିଲେଣି। ଏବେ ତାର ଚୁଡ଼ି ଆଉ ଜୁଏଲାରୀ ଟାଇମ୍, ତ ଚାଲନ୍ତୁ।
ଏଇଠି ଦେଖନ୍ତୁ, ସେ ମାନେ ଭଏସ୍ ଓଭର୍ ମୁଁ କରୁଛି, ସେ ଭିଡ଼ିଓ ସୁଟ୍ କଲାବେଳେ ତାର ତା ଫେସ୍କୁ ଦେଖନ୍ତୁ, ତାର ଆକ୍ଟିଂ ସବୁ ଦେଖନ୍ତୁ, ସେ କେମିତି ସବୁ କରୁଛି। ମୋତେ ଏବେ ମାନେ ଭଏସ୍ ଓଭର୍ କଲା ଟାଇମ୍ରେ ଦେଖିକି ଏତେ ଜୋରେ ହସ ଲାଗୁଥିଲା। ତ ସେ କେମିତି କରୁଛି ଦେଖନ୍ତୁ, ବହୁତ ଖୁସି ଅଛି ସେ, ବହୁତ ଏକ୍ସାଇଟେଡ଼୍ ଅଛି। ମାନେ ଆପଣ ବିଲିଭ୍ କରିବେନି, ଆଗ ଦିନ ରାତିରେ ମୋତେ ସେ ଶୋଇ କହୁଛି ନା, ମାମା ମୋତେ ସକାଳ 6ଟାରେ ଉଠେଇଦେବ, ରେଡ଼ି କରିନେବ। ଆଉ ଉଠି ପଡ଼ିଲା 7ଟାରେ। ତ ମୁଁ 6ଟାକୁ କହିଥିଲି, କାହିଁକି ମୋତେ 7ଟାରେ ଉଠେଇଲ, କେତେବେଳେ ରେଡ଼ି ହେବା, ମନେ ଅଛି କି ନାହିଁ? ସେ ଏମିତି ଲଗେଇ ନେଇଥିଲା। ଆଉ ଦେଖନ୍ତୁ ସେ କେତେ ଖୁସି ଅଛି ପୁରା। ଆଉ ପାଖରେ ଯାହା ବି ଜୁଏଲାରୀ ମୋର ଥିଲା, ସେସବୁ ଗୋଟେ ଗୋଟେ ଲଗେଇ ନେଉଛି। ଆଉ ଦେଖନ୍ତୁ। ଏଠି ଇୟରିଂ ଲଗେଇଲା ବେଳେ ଟିକେ ଅସୁବିଧା ହେଲା ଫ୍ରେଣ୍ଡସ୍, କାହିଁକିନା ତାର ସେ ଯେଉଁ ରିଙ୍ଗ ଆସେ ନା ଛୋଟବେଳୁ ହିଁ, ସେଇଟା ମୁଁ ଲଗେଇ ନେଇଛି, ତ ସେଇଟା ଖୋଲିବା ପସିବଲ୍ ନୁହଁ, ହେଇଯିବ ପୁଣି ଖୋଲିଲା ପରେ ଲଗେଇବାଟା ପସିବଲ୍ ନୁହଁ। ତେଣୁ ଏଇ କାନରେ ଥିଲା ତାର, ସେଇ ଇୟରିଂରେ ମୁଁ ଲଗେଇ ନେଇଛି, ତ ଆଡ଼ଜଷ୍ଟ କରିନେଇଛି। ଆଉ ସେ ଇୟରିଂ ପାଇଁ ହିଁ ମୁଁ ଟିକେ ଟେନସନ୍ ଥିଲି, ନଚେତ ଆଉ କିଛି ନାହିଁ। ତ ଏବେ ତାର ଲୁକ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ କେମିତି ଦେଖାଯାଉଛି ତ କହିବେ ଆପଣ। ପୁରା ମାନେ ବହୁତ ସୁନ୍ଦର ରାଧା ଭଳି ଦେଖାଯାଉଛି କି ନାହିଁ? ଆଉ ତାର ମେକଅପ୍ ଅଲମୋଷ୍ଟ ରେଡ଼ି। ଯେତିକି ଯାହା ମୋ ଦ୍ୱାରା ହେଲା ମୁଁ ସେତିକି କରିନେଇଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି ଆପଣଙ୍କୁ, ପୁରା ଲୁକ୍ଟା ତାର ଦେଖାଉଛି।
Bikash, Bikash, Bikash.
ଭଲ ଲାଗିଥାଏ। ଯେତିକି ଯାହା ପସିବଲ୍ ହେଲା ମୁଁ ସେତିକି କରିନେଇଛି। ଯଦି କିଛି ବି ଟିକେ ବି ଭଲ ଲାଗିଥାଏ କ୍ୟୁଟ୍ ରାଧାକୁ ନା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲିରେ ସେୟାର କରିବେ। ତ ପ୍ଲିଜ୍ ଆପଣମାନେ ହିଁ ତ ମୋତେ ମାନେ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବେ ନା। ତ ବିଲିଭ୍ କରିବେନି, ପୁରା ଆକୁ ପୁରା ଫୁଲ୍ ମେକଅପ୍ କରିବାକୁ ଟୁ ମାନେ ଡ୍ରେସଅପ୍ ସହିତ ସବୁ 2 ଆୱାର ଲାଗିଗଲା ମୋତେ, ଟୁ ହଁ 2 ଆୱାର ଲାଗିଗଲା। ତ ଆପଣ ଲାଇକ୍ କରିବା ପାଇଁ ବିଲକୁଲ ଗୋଟେ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି କି ମାନେ କ'ଣ ବହୁତ କଷ୍ଟ କରିବା ପାଇଁ ପଡ଼ିବନି। ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ନା ଫ୍ରେଣ୍ଡସ୍। ତ କ'ଣ କହିବ ମାମା?
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୁଁ ଆଜି ଏତେ ମୋତେ ତ ମୁଁ ନିଜକୁ ଦେଖିକି ମୁଁ ଲାଗୁଛି ଏଇଟା ମୁଁ ନୁହେଁ ଆଉ କିଏ, ଏତେ ସୁନ୍ଦର ଦେଖାଯାଉଛି। ମୁଁ ଯଦି ଏଇ ବ୍ଲଗ୍ଟା ଯଦି ଆଜି ଭଲ ଲାଗେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓଟା କେତିକି କ'ଣ ହେଇଛି ଜାଣିନି, ଛୋଟିଆ ଭିଡ଼ିଓ ହେଇଥାଉ ବା ବଡ଼ ଭିଡ଼ିଓ ହେଇଥାଉ, ମୁଁ ସେୟାର ମାନେ ଚାହିଁବି ଜଲ୍ଦିରୁ ଜଲ୍ଦି ସେୟାର କରିବା ପାଇଁ। ଆଉ ଆପଣମାନେ ନିଶ୍ଚୟ ଲାଇକ୍ କରିନେବେ। ଆଉ ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ସେ ପୁରା ମାନେ କିଛି ଭିଡ଼ିଓ କରିନେବ ଭାବୁଛି ତାର ରିଲ୍ ଭିଡ଼ିଓ ହେରିଆ। ଆଉ ଦେଖାଯାଉ, ସେ ପୁରା ଇରିଟେଡ଼ ହେଇଗଲାଣି, ଛୋଟ ପିଲା ନା ଯେହେତୁ। ତ ମୁଁ ରହୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିନେବେ। ପୁଣି ଥରେ କହିନେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ, ଟେକ୍ କେୟାର, ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ।